ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ମୋଟିଭେସନାଲ୍ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ରାଭେଲ୍ ବ୍ଲଗ୍। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବହୁ ପ୍ରସିଦ୍ଧ ପୁରୀ ମାତା ମଠ। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିଲେ ବାହାର ଗେଟ୍, ଆଉ ଏପଟେ ସାମ୍ନାରେ ପୁରା ରହିଛନ୍ତି ପ୍ରଭୁ ଶ୍ରୀ ଗଜାନନ ଗଣେଶ, ଶ୍ରୀ ଗଣେଶ। ତ ଦୁଇପଟେ ଦୁଇଟି ଗଜ ରହିଛନ୍ତି, ଗୋଟେ ପଟେ ଏଣ୍ଟ୍ରି ଆଉ ଗୋଟେ ପଟେ ଏକ୍ଜିଟ୍। ତ ତାଙ୍କ ପଛରେ ଅଛନ୍ତି ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତ ମହାବାହୁ। ତ ତାଙ୍କ ପରେ ମହାବୀରଙ୍କର ଗୋଟେ ବଡ଼ ଷ୍ଟାଚୁ ଥିଲେ, ସେଇଟା ମୁଁ ଅଛି। ତ ପୁରା ଯଦି ଆମେ ବୁଲିବା ମାତାମଠ ଯେତିକି ଏରିଆ, ତ ତାକୁ ସବୁ ବୁଲିଲା ବେଳକୁ, ମାନେ ଯଦି ପୁରା ଡିଟେଲ୍ସ ଭିଡ଼ିଓ କରିବି ତ ଘଣ୍ଟେ ଲାଗିଯିବ। ତ ମୁଁ ସବୁ କିଛି କ୍ଲିପ୍ କରିଛି, ଆଉ ଟିକେ ଭିଡ଼ିଓ ସ୍ପିଡ଼ ଅଛି। ତ ସେଇ କମ୍ ସମୟ ଭିତରେ ଆପଣମାନଙ୍କୁ ଦେଖିବା ପାଇଁ, କାରଣ ଏତେ ଟାଇମ୍ ଆପଣଙ୍କୁ ବୋର୍ ଲାଗିବ ନା ଦେଖିବା ପାଇଁ, ତ ସେଥିପାଇଁ ବହୁତ କମ୍ ଟାଇମ୍ରେ ଭିଡ଼ିଓ ଟିକେ ସ୍ପିଡ଼ କରିକି ଆପଣମାନଙ୍କୁ ଆଜି ଦେଖେଇବି ସମ୍ପୂର୍ଣ୍ଣ ମାତା ମଠର ଭିଡ଼ିଓ। ତେବେ ଚାଲନ୍ତୁ ବୁଲିକି ଦେଖିବା କେତେ ସୁନ୍ଦର ଏବଂ ଶାନ୍ତିମୟ ସ୍ଥାନ। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଏକ ତ ସବୁଆଡ଼େ ଛାଇ, ମାନେ ଖରାଦିନେ ଆସିବେ ଭିତରେ ଜଣା ପଡ଼ିବନି। ଶୀତ ଦିନ କଥା ଭିଜିଟ୍ କରିବେ ତ ଅଲଗା କଥା, କିନ୍ତୁ ଖରାଦିନେ ବି ଯଦି ବି ଆସନ୍ତି ଏଠିକି, ତ ଆପଣଙ୍କୁ ସମୁଦ୍ର କୂଳରେ ରହିହେବନି, କିନ୍ତୁ ଏଇ ଭିତରେ ବହୁତ ଶାନ୍ତି ମିଳିବ। ଏକ ତ ଭଗବାନଙ୍କର ବହୁତ ସାରା କାରୁକାର୍ଯ୍ୟ ଅଛି, ତାଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା ଯେତେ ସବୁ, ତ ଏ ଭିତରେ ଆପଣମାନେ ଦେଖିବେ ବାଲ୍ୟରୁ ତାଙ୍କର ଶେଷ ଅବସ୍ଥା, ଯେଉଁ ଶ୍ରୀକୃଷ୍ଣଙ୍କର ସବୁ କିଛି ଲୀଳା ଯାହା ଯାହା ସେ କରିଯାଇଛନ୍ତି। ଆଉ ତା ସହିତ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବିରାଟ ଷ୍ଟାଚୁ ଅଛି, ଯାହାକି ବହୁତ ଆଟ୍ରାକ୍ଟିଭ୍ କରୁଛି ଦେଖିବା ପାଇଁ। ତ ଦେଖନ୍ତୁ, ମାନେ ବହୁତ ପ୍ରକାର ସବୁ କାର୍ଯ୍ୟ ହେଇଛି ଭିତରେ। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ସବୁ ପରିବେଶ। ମାନେ ବହୁତ ବଡ଼ ଏରିଆ ହେଇଛି। ତା ଭିତରେ ବୁଲି ବୁଲି ଆପଣ ଗଳି କନ୍ଦି ଗଳି କନ୍ଦି ବହୁତ ସାରା ଅଛି। ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ଆପଣ ଦେଖିବେ, ଗୋଟେ ପଟେ ରୁଟ୍ରେ ଯିବେ ଆଉ ଗୋଟେ ବୁଲି ବୁଲି ଆସିବେ। ତ ଆପଣମାନେ ଏଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ଏଠି ପୋଖରୀ ଅଛି, ବୋଇତ ବନ୍ଦାଣ, ଏପଟେ ମହାଦେବ ଅଛନ୍ତି, ଏପଟେ ସମୁଦ୍ର ମନ୍ଥନର ଦୃଶ୍ୟ ଅଛି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଇଏ ଜନ୍ମାବସ୍ଥାର ବଳ। ତାପରେ ଏପଟେ ଦେଖନ୍ତୁ ରାସ୍ତା ହେଇଛି, ଏପଟେ ବି ବହୁତ ସାରା କାମ ହେଇଛି ଆଉ ବେଶୀ ଭଲ ଲାଗୁଛି ଏତେ ଗଛର ଗଛପତ୍ର ଭିତରେ। ଏପଟେ ଦେଖନ୍ତୁ ପଞ୍ଚସଖାଙ୍କର ଷ୍ଟାଚୁ ହେଇଛି ଆଉ ବହୁତ ସାରା କାମ ହେଇଛି ୟା ଭିତରେ। କେଉଁଠି ନା କେଉଁଠି ମୋତେ ଟିକେ ଖାଲି ଇଏ ଲାଗିଲା କି ଯେତେ ବି ସବୁ ଷ୍ଟାଚୁ ହେଇଛି ସବୁ ଗୁଡ଼ା କ'ଣ କି, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ ମୟୂର ପକ୍ଷୀ। ତ ଯାହା ବି ହେଇଛି ସବୁ ଉପରେ ଗୋଟେ ଛତା ବୋଧେ ରହିଥିଲେ ଟିକେ ଆଉ ଭଲ ହେଇଥାନ୍ତା, କାହିଁକିନା ଖରା ବର୍ଷା ବାଜୁଛି ନା, ଧୀରେ ଧୀରେ ସବୁ ହେଇଯିବ। ତାପରେ କଲରିଂ ବୋଧେ ହେଉଛି। ଅବଶ୍ୟ ଛତାଟା ରହିଥିଲେ, ଏତେ ଛତା କରିଥିଲେ କେତେ ଇଏ କରିଥାନ୍ତେ। ତ ସେଥିପାଇଁ ବୋଧେ ମାନେ ଖାଲିରେ ସବୁ କରିଛନ୍ତି। ଆଉ ଯାହା ବି କାମ ହେଇଛି ସବୁ ଭିତରେ ବହୁତ ହିଁ ଭଲ ଲାଗୁଛି ଦେଖିବା ପାଇଁ, ଆଉ ମାନେ ମନକୁ ଶାନ୍ତି ମିଳୁଛି। ଆଉ ଖରା ଆମେ ତ ଆସିଥିଲୁ ଖରା ସିଜନରେ, ତ ସେତେବେଳେ ଭିଡ଼ିଓଟା ମୁଁ ରଖିଥିଲି କିନ୍ତୁ ଅପଲୋଡ଼ ମାରିନଥିଲି। ତ ଏବେ ଘରେ ବସିଛି ନା, ସେତେବେଳେ ସୁଟ୍ କରି ରଖିଦେଇଥିଲି, କେଉଁଠି ରହିଯାଇଥିଲା। ତ ସେଟାକୁ ଆଜି ମୁଁ ହାତରେ ପଡ଼ିଯାଇଛି, ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି ଆଉ ସମ୍ପୂର୍ଣ୍ଣ ମାତାମଠ ଆପଣମାନେ ଦେଖିବେ। ଏପଟେ ଅଛି ଶନି ମନ୍ଦିର ଅଛି, ଶନିଦେବ ଅଛନ୍ତି ଏପଟେ। ତ ବହୁତ ସାରା ଦେଖନ୍ତୁ, ଏଠି ବି ବସିବା ପାଇଁ ମଝିରେ ମଝିରେ ସବୁ ସୁବିଧା ଅଛି, କାରଣ ଏତେ ସାରା ଜାଗା ନା, ବୁଲିଲା ବେଳକୁ ଯାହା ବି ହେଲେ ଥକାପଣ ଲାଗିବ। ଆଉ ତା ଭିତରେ ଖାଇବା ପାଇଁ ବି ସୁବିଧା ଅଛି, ଆପଣ ଖାଇପାରିବେ। ବିନା ପିଆଜ ରସୁଣ ଶୁଦ୍ଧ ଶାକାହାରୀ ଖାଦ୍ୟ ଅଛି। ଏଠି ଦେଖନ୍ତୁ ଗୋପୀଙ୍କ ସାଙ୍ଗରେ ଶ୍ରୀକୃଷ୍ଣଙ୍କର ବାର୍ତ୍ତାଳାପ ଚାଲିଛି। ତ ନଟଖଟିଆ କାହ୍ନା, ତ ରାଧାକୃଷ୍ଣଙ୍କର ଲୀଳା ମାନେ ସବୁବେଳେ ତ ଆପଣମାନେ ଏଠି ଦେଖିବେ କେତେ ସୁନ୍ଦର ଷ୍ଟାଚୁ ସବୁ ହେଇଛି। ମୁଁ ପା କହିଲି, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଏସବୁ ଇଏ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ କଥା ଆଜି ସେୟାର କରୁଛି କି ରାଧାକୃଷ୍ଣଙ୍କର ସମ୍ପର୍କଟା ମୁଁ ଯେତିକି ଶୁଣିଛି, ଯେତିକି ଜାଣିଛି, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ରାଧାକୃଷ୍ଣ ହିସାବରେ ମାଇଁ ଭଣଜା, କିନ୍ତୁ ଆକ୍ଚୁଆଲି ସତ କଥାଟା ଯାହା ମୁଁ ଶୁଣିଛି କୁହନ୍ତି, ମୋତେ ବି ସେଇଟା କିଛି ଅଂଶରେ ଠିକ୍ ଲାଗେ। କାରଣ ସତ୍ୟତା ନଥିଲେ କିଏ କାହିଁକି ଆମକୁ ସେ ଜିନିଷ କହିଥାନ୍ତେ? ତ ଯେହେତୁ ମୁଁ ଶୁଣିଛି, ତାହା ଆପଣମାନଙ୍କୁ ଆଜି ସେୟାର କରୁଛି। ପ୍ରକୃତରେ ଯେ ରାଧା ହେଉଛନ୍ତି ସୀତା, ଆଉ ଯେ ଆମର କୃଷ୍ଣ ହେଉଛନ୍ତି କି, କୃଷ୍ଣ ତ ରାମ, କିନ୍ତୁ ରାଧା ହେଉଛନ୍ତି ସୀତା। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କରୁଥିଲେ, ତ ସେତେବେଳେ କ'ଣ ହେଉଥିଲା ନା, ହନୁମାନ ଥିଲେ ତାଙ୍କ ପାଖରେ। ତ ହନୁମାନଙ୍କୁ ସୀତାଙ୍କର ହାତ ରନ୍ଧା ବହୁତ ଭଲ ଲାଗୁଥିଲା। ତ ସେ ତାଙ୍କ ହାତ ରନ୍ଧା ଖାଇବା ପାଇଁ ସବୁବେଳେ, ହାତ ରନ୍ଧା ଖାଇକି ସବୁବେଳେ ପ୍ରଶଂସା କରୁଥିଲେ ଆଉ ସବୁବେଳେ ଚାହୁଁଥିଲେ ଯେ କେମିତି ତାଙ୍କ ହାତ ରନ୍ଧା ଖାଇବା ପାଇଁ। ତ ରାମଚନ୍ଦ୍ର ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁକି କହିଲେ କି ୟାପରେ ଯେଉଁ ମୁଁ ଜନ୍ମ ନେବି, ତାପରେ ସେ ତୁମର ତାଙ୍କୁ ସ୍ତ୍ରୀ ରୂପେ ପାଇବେ ହନୁମାନ, ଆଉ ନାମକୁ ମାତ୍ର, ଏବଂ ସବୁ ସମ୍ପର୍କ ରହିବ ତାଙ୍କ ସହିତ, ମାନେ କୃଷ୍ଣଙ୍କ ସହିତ। ରାମ ଯିଏ କୃଷ୍ଣ ସେ ଆପଣ ଜାଣନ୍ତି, ଆଉ ସୀତା ଯିଏ ରାଧା ସେ। ତ ଏତିକି ମୁଁ ଶୁଣିଛି, ମୁଁ ଜାଣିଛି, ତ ସେୟା ହେଇଛି ବି। ତ ଫ୍ରେଣ୍ଡସ୍, ଚନ୍ଦ୍ରସେନାଙ୍କ ସହିତ ରାଧାଙ୍କର ସମ୍ପର୍କ କେବଳ ବୈବାହିକ ସମ୍ପର୍କ, ଶଙ୍ଖାସିନ୍ଦୁରର ସମ୍ପର୍କ, ଆଉ କିନ୍ତୁ ପ୍ରେମ ସମ୍ପର୍କ ହେଉଛି କୃଷ୍ଣଙ୍କ ସହିତ। ତ ଫ୍ରେଣ୍ଡସ୍, ଭଗବାନଙ୍କ ଲୀଳା ତ ଅପାର। ସେ କେତେବେଳେ କାହାକୁ କ'ଣ ଦେଇଦିଅନ୍ତି, କେତେବେଳେ କାହାଠୁ କ'ଣ ନିଅନ୍ତି, ସେସବୁ ତାଙ୍କ ହାତ କଥା, ଆମ ହାତରେ କିଛି ନାହିଁ। ତ ଆପଣମାନେ ଦେଖିଲେ ଭିଡ଼ିଓରେ ବହୁତ ସାରା ମୂର୍ତ୍ତି, କେତେ ସାରା ମୂର୍ତ୍ତି, କେତେ କମ୍ ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କଭର୍ କରିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏଠି ବି ରାଧାକୃଷ୍ଣଙ୍କର ବହୁତ ବଡ଼ ଷ୍ଟାଚୁ ଅଛି। ତ ବହୁତ ଏପଟେ ବହୁତ ଫଟୋ, ମୂର୍ତ୍ତି ବହୁତ ସାରା ରହିଛି ନା, ପୁରା ମଜା ଆସିଯାଉଛି। ଆଉ ମୋ ସ୍ୱାମୀ ଆସିବା ପାଇଁ ସେତେଟା ତାଙ୍କର ଇଚ୍ଛା ଥିଲା ନଥିଲା, ପୁଣି ଥରେ ଯେତେବେଳେ ଏଠିକି ଆସିଗଲୁ, ତାପରେ ଏବେ ବାର ବାର ଯେତେବେଳେ ତାଙ୍କ ମୁହଁରୁ ମାନେ ବଡ଼ ଦେଉଳ କଥା ପଛ, ତାଙ୍କେ ଯିବା ମାତାମଠ ବୁଲିକି ଟିକେ ପଳେଇ ଆସିବା, ହଁ ଯିବା। ଆଉ ଏମିତି ହେଇକି ଆମେ ଅଛୁ। ଆମେ ଏବେ ଯାଇନୁ, ଆଉ ଥରେ ଆଗକୁ ପୁରୀ ଯେବେ ଯିବୁ ତ ପୁଣି ଆଉ ଥରେ ମାତାମଠ ଆଡ଼େ ଯିବୁ ବୋଲି ଭାବିଛୁ ବୁଲିବାକୁ। କାରଣ ଯେତେ ଥର ଗଲେ ବି ଜାଗାଟା ଏତେ ସୁନ୍ଦର ହେଇଛି, ଭଲ ଲାଗେ ବୁଲିବା ପାଇଁ, ଦେଖିବା ପାଇଁ। ତ ସେଥିପାଇଁ ଆଉ କେବେ ସୁଯୋଗ ମିଳିଲେ ଯିବୁ। ଆଉ ଭଗବାନଙ୍କ ଡୋରି ନ ଲାଗିଲେ ତ କିଛି କରିହେବନି। ତ ତାଙ୍କ ଡୋରି ଯେବେ ଲାଗିବ ପୁଣି ଯିବି। ଏବେ ତ ଶ୍ରୀକ୍ଷେତ୍ର ପରିକ୍ରମା ହେଇଥିଲା, ଶ୍ରୀକ୍ଷେତ୍ର ତ କୁହନ୍ତି ବହୁତ ସୁନ୍ଦର ହେଇଯାଇଛି, ଆଉ ଭିଡ଼ିଓରେ ଯାହା ଆମେ ଦେଖିବାକୁ ପାଉଛୁ। ତ ଦେଖାଯାଉ କେବେ। ଏଇଠି ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କର କେତେ ବଡ଼ ଷ୍ଟାଚୁ ହେଇଛି, ଆଉ ଯେଉଁଟାକି ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ତାର ପଟେ ବି ଅଛି ମହାବାବୁଙ୍କର ବହୁତ ସାରା ଆହୁରି ଇଏ ଅଛି। ତ ଚାଲନ୍ତୁ, ଶ୍ରୀ ରାଧେ ରାଧେ ରାଧେ। ତ ଏଠି ବେଙ୍ଗଲୀ ଖାଇବା ମିଳେ ଆଉ ଭଲ ଲାଗେ, ଟେଷ୍ଟି ଥିଲା। ଆମେ ଖରାବେଳେ ଭୋକ ଟାଇମ୍ରେ ବହୁତ ମାନେ ଶାନ୍ତିରେ ଖାଇଥିଲୁ। ମିଲ୍ ମାତ୍ର 70 ଟଙ୍କା ଥିଲା ମିଲ୍ ଗୋଟେକ, 70 ନା 80 ଟଙ୍କା। ତ ଯେଉଁମାନେ ଶୁଦ୍ଧ ଶାକାହାରୀ ତାଙ୍କୁ ମିଲ୍ଟା ଭଲ ଲାଗିବ ବିନା ପିଆଜ ରସୁଣରେ। ଆଉ ଯେଉଁମାନେ ନନଭେଜ୍କୁ ପସନ୍ଦ, ତ ସେମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଆମକୁ ଠିକ୍ଠାକ୍ ମୋତେ ଭଲ ଲାଗିଥିଲା। ମୋତେ ତ ଏମିତିରେ ଅରୁଆ ବହୁତ ପସନ୍ଦ, ତ ଅରୁଆ ଅନ୍ନ ହେଇଥିଲା ଆଉ ଆମେ ଶାନ୍ତିରେ ଖାଇକି ଏଇଠୁ ଯାଇଥିଲୁ। ୟା ପରେ ପୁଣି ଅଭଡ଼ା ଖାଇଥିଲୁ, କାରଣ ଅଭଡ଼ାଟା ବାହାରିଲା ବେଳକୁ ଲେଟ୍ ହେବ ନା। ଆମେ ଏଇଠି 12ଟା 12:30ରେ ଖାଇ ଦେଇଥିଲୁ, ଆଉ ଅଭଡ଼ା ଖାଇଲା ବେଳକୁ 3ଟା 3:30 ହେଇଗଲା। ତ ସେପଟକୁ ଗଲୁ, ଆଗେ ମାତାମଠ ବୁଲାବୁଲି କରିଦେଇଥିଲୁ, ତାପରେ ମନ୍ଦିର ଭିତରକୁ। କାହିଁକି ମନ୍ଦିର ଭିତରେ ପୁଣି ଥରେ ବଡ଼ ଦେଉଳ ପ୍ରବେଶ କରି ପୁଣି ଅଭଡ଼ା ଖାଇବା ପାଇଁ ଅସୁବିଧା ହେଇଥାନ୍ତା ନା। ତ ପ୍ରଥମେ ଆମେ ଏଠିକି ଆସିଥିଲୁ ଭାରି, ମାତାମଠ ବୁଲାବୁଲି କରିଥିଲୁ, କାରଣ ମୁଁ ଶୁଣିଥିଲି ପ୍ରାୟ ଟାଇମ୍ ମାତାମଠ ଦେଖିବା ପାଇଁ ବହୁତ ଭଲ ହେଇଛି ବୋଲି। ତ ସେଥିପାଇଁ ଆସିଥିଲି, ମାତାମଠ ଦେଖିଲୁ। ତାପରେ ଆମେ ଅଭଡ଼ା ଖାଇଥିଲୁ ବଡ଼ ଦେଉଳକୁ ଯାଇକି, ଠାକୁରଙ୍କୁ ଦର୍ଶନ କରିକି ଅଭଡ଼ା ପାଇଥିଲୁ। ଅଭଡ଼ା ପାଇକି ଘରକୁ ବାହାରିଥିଲୁ। ତ।
ଦେଖନ୍ତୁ, ଏଠି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର କେତେ ବଡ଼ ଷ୍ଟାଚୁ ହେଇଛି। ଆପଣ ତ ଦେଖିଲେ, ନିହାତି ଭାବେ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯେବେ ପୁରୀ ଆସିବେ ତ ନିହାତି ଚେଷ୍ଟା କରିବେ ମାତାମଠ ଆସିକି ଥରେ ବୁଲିକି ଯିବା ପାଇଁ। ଆଉ ଆପଣଙ୍କୁ ବୁଲିବା ପାଇଁ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଲାଗିବ ଟାଇମ୍, ଏମିତି ନର୍ମାଲି ବୁଲିଲେ। ତ ଏଠି ଦେଖନ୍ତୁ, ଗୋପାଳନ ବି ହେଉଛି ଏଠି। ତ ଭିତରେ ଆଉ ସବୁ ଜିନିଷ ବହୁତ ଭଲ ଲାଗୁଛି। ଆଧ୍ୟାତ୍ମିକତା ଭିତରେ ପରିବେଶଟା ଭଲ, ଶାନ୍ତ ପରିବେଶ, ଯାହା ଆମକୁ ମାନେ ମୋତେ ଏଇ ପରିବେଶ ବହୁତ ଭଲ ଲାଗେ, ବେଶୀ କୋଳାହଳ ନୁହଁ। ଆଉ ପ୍ରାୟତଃ ଦେଖିବେ ବେଙ୍ଗଲୀ ମାନେ ଏଠି ଭିଜିଟର୍ ମାନେ ସବୁ ଅଛନ୍ତି। ତ ଏଠି ବି ଦେଖନ୍ତୁ, ରାଧା କୃଷ୍ଣ ବହୁତ ସାରା ଦେଖିବେ ଆପଣ। ଦେଖି ଦେଖି ମାନେ ଆଖି ଆପଣଙ୍କର ପବିତ୍ର ହେଇଯିବ। ଏଇ ଜାଗାକୁ ଆସିଲେ ପାଦ ପବିତ୍ର ହେଇଯିବ। ତ ଏଇଭଳିଆ ଜାଗା ସ୍ୱର୍ଗ ମର୍ତ୍ତ୍ୟରେ ବି ଆପଣ ସ୍ୱର୍ଗ ସୁଖ ଲାଭ କରିବାର ଅଛି ଯଦି, ତେବେ ମାତା ମଠକୁ ଥରେ ଆସନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଲୀଳା ସବୁ। ତ ଆପଣଙ୍କ ମନକୁ ନିହାତି ଶାନ୍ତି ମିଳିବ। ଆଉ ବହୁତ ସାରା ହେଇଛି କାମ ନାଇଁ, ବହୁତ ଭଲ ଲାଗୁଛି କେତେ ସବୁଠି। ତ ଦେଖନ୍ତୁ, ଏଠି ମହାପ୍ରଭୁ ଶନିଦେବ, ଆଉ ଏପଟେ କାଳିଆ ସାଆନ୍ତଙ୍କର ବିଭିନ୍ନ ମାନେ ଯେଉଁ ଅବତାର ସବୁ ଗୋଟେ ଗୋଟେ ଅଛି, ନବ ଅବତାର ଅଛି। ତ ଦେଖନ୍ତୁ, ତ ବୁଲି ବୁଲି ପାଦ ଥକା ହେଲେ ବି ମାନେ ମନ ଥକିବନି କେବେ ବି। ଯେତେ ଦେଖୁଥିବେ ଆପଣଙ୍କୁ ସେତେ ଭଲ ଲାଗୁଥିବ, ଏ ଭିତରେ ବୁଲୁଥିବେ। ତ ବାହାରେ ଖାଇବା ବି ସୁବିଧା ଅଛି, ଭିତରେ ବି ଖାଇବା ସୁବିଧା ଅଛି। ତ ବସିବା ପାଇଁ ବି ମଝିରେ ମଝିରେ ଯେଉଁଠି ଥକିଯିବେ ଆପଣ, ମଣ୍ଡପ ଅଛି, ବସିପାରିବେ। ତ ଦେଖନ୍ତୁ, ଆଉ ମେନ୍ କଥା ହେଉଛି ଖରାରେ ଏଇଠି ବୁଲିଲି। ଏଇଠି ଦେଖନ୍ତୁ, ଦାସିଆ ବାଉରୀଙ୍କ ହାତରୁ ମହାପ୍ରଭୁ ଯେତେବେଳେ ନଡ଼ିଆ ନେଇଥିଲେ, ସେ ତା'ର ପ୍ରତିମା। ତ ବହୁତ ସାରା କାରୁକାର୍ଯ୍ୟ ହେଇଛି ସବୁ କୃଷ୍ଣ ଲୀଳା। ତ ଏଇଠି ଦେଖନ୍ତୁ, ନିତ୍ୟ ଗୌରୀ ରାଧେ ଶ୍ୟାମ, ରାଧେ ରାଧେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବେ ଏନ୍ଜୟ କରିଥିବେ ଆଜିର ଭିଡ଼ିଓକୁ। ଆଉ ବୁଲିକି ସବୁ ପୁରା ଟୋଟାଲ୍ ମୁଁ ଆପଣମାନଙ୍କୁ ପୁରା ସର୍ଟକଟ୍ରେ ସବୁ ଦେଖାଉଛି। ଆପଣ ଆସିଲେ ମାନେ ଆରାମସେ ଧୀରେ ସୁସ୍ଥେ ସବୁ ଦେଖିବେ। ମୁଁ ଟିକେ ଭିଡ଼ିଓ ସ୍ପିଡ଼୍ କରିଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, ତ ଆପଣ ବୋରିଂ ଲାଗିବ କାଳେ, ତ ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼୍ କରିଦେଇଛି। ଏଠି ଦେଖନ୍ତୁ, ମହାପ୍ରଭୁ ବୀର ହନୁମାନଙ୍କର ବଡ଼ ଷ୍ଟାଚୁ ଗୋଟେ ହେଇଛି। ସବୁ ଜିନିଷ ଆପଣମାନେ ଦେଖି ପାଇବେ। ତ ଫ୍ରେଣ୍ଡସ୍, ପୁରୀରେ ଏହି ମଠ ବହୁତ ପ୍ରସିଦ୍ଧ।